ବନ୍ୟା ଓଡିଶା ପ୍ରତି ଈଶ୍ୱରଙ୍କ ଅଭିଶାପ। ଓଡ଼ିଶାର କୌଣସି ନା କୌଣସି ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ଯୋଗୁଁ ଲୋକମାନେ ଦୁର୍ଭିକ୍ଷ ପରି ଅସହ୍ୟ କଷ୍ଟ ଭୋଗିଥାନ୍ତି। ବନ୍ୟା ହେଲେ ଶହ ଶହ ଗାଁ ଧୂଳିରେ ମିଶିଯାଉଛି, ଲକ୍ଷ ଲକ୍ଷ ଏକର ଜମି ମରୁଭୂମି ପାଲଟି ଯାଉଛି। ଏବେ ନୁହଁ, ଶହ ଶହ ବର୍ଷ ଧରି ଓଡ଼ିଶା ଏହି ଅଭିଶାପକୁ ଭୋଗି ଆସୁଛି। ମହାତ୍ମାଗାନ୍ଧୀଙ୍କ ମତରେ ବନ୍ୟା ହେଉଛି ଓଡ଼ିଶାର ଏକ ସ୍ଥାୟୀ ରୋଗ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଯେତେବେଳେ ଆମେ ବନ୍ୟା ସମସ୍ୟା ଉପରେ ଆଲୋଚନା କରୁଛେ, ଟିକେ ଏହାର ଇତିହାସ ଉପରେ ନଜର ପକାଇବା ନିହାତି ଆବଶ୍ୟକ। କ୍ୟାପ୍ଟେନ୍ ହେରିସ୍ ଓ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ମୋଫର୍ଟ ମିଲ୍ସଙ୍କ ତଥ୍ୟ ଅନୁସାରେ 1831ରୁ 1832ରେ ପଟ୍ଟାମୁଣ୍ଡାଇରେ ଆସିଥିବା ବନ୍ୟାରେ ବହୁ ଅଞ୍ଚଳ ଭାସି ଯାଇଥିଲା। ସେହିପରି 1856ରୁ 1857ରେ ହୋଇଥିବା ବନ୍ୟାରେ ପ୍ରାୟ 15ରୁ 20 ଦିନ ପର୍ଯ୍ୟନ୍ତ ପାଣି ଛାଡ଼ି ନଥିଲା। ପରେ ପରେ 1857ରୁ 1858 ଏବଂ 1866ରୁ 1867, ଯାହା ନଅ ଅଙ୍କ ଦୁର୍ଭିକ୍ଷ ଭାବରେ ପରିଚିତ, ଏହି ବର୍ଷ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଏକର ଜମିର ଏକ ତୃତୀୟାଂଶ ଫସଲ ଧୋଇ ଯାଇଥିଲା। ସେହିପରି 1885ରୁ 1886 ଓ 1895ରୁ 1896ରେ ହୋଇଥିବା ବନ୍ୟା ମଧ୍ୟ କିଛି କମ୍ ନଥିଲା। ବିଂଶ ଶତାବ୍ଦୀର ବନ୍ୟା ମଧ୍ୟରେ 1927ର ବୈତରଣୀ ବନ୍ୟାରେ ସମ୍ପୂର୍ଣ୍ଣ ଯାଜପୁର ଅଞ୍ଚଳ ମାଟିରେ ମିଶି ଯାଇଥିଲା। ସେହିପରି 1933ର କାଠଯୋଡ଼ି ବନ୍ୟା ମଧ୍ୟ ଭୟଙ୍କର ଥିଲା। ସେହିପରି 1960ରୁ 2008 ମଧ୍ୟରେ ପ୍ରାୟ 21ଟି ବନ୍ୟା ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। 2008ରୁ 2022 ମଧ୍ୟରେ ପ୍ରାୟ ପ୍ରତି ବର୍ଷେ 2 ବର୍ଷ ଅନ୍ତରରେ ଓଡ଼ିଶାରେ ବନ୍ୟା ହେଉଛି। ଲଘୁଚାପ ପରବର୍ତ୍ତୀ ବାତ୍ୟା ଓ ପରେ ବନ୍ୟା ଆଣିଥାଏ ଦୁଃଖ ସହ ଦୁର୍ଭିକ୍ଷ, ଯାହା ଓଡ଼ିଶାବାସୀଙ୍କ ଦେହସୁହା ହୋଇସାରିଲାଣି। ବନ୍ୟା ହେବାର କେତେଗୁଡ଼ିଏ ପ୍ରମୁଖ କାରଣ ରହିଛି। ପ୍ରଥମରେ ନଦୀ ଗର୍ଭରେ ମାଟି ପୋତି ହୋଇଯିବା। ଦ୍ୱିତୀୟରେ ସମୁଦ୍ରରୁ ପାଣି ଖଲାସ ହୋଇନପାରିଲେ ବଳକା ପାଣି ନଦୀରେ ମିଶି ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ ଏବଂ ଶେଷରେ ସମୁଦ୍ର କୂଳରେ ବାଲିବନ୍ଧ। ଖରାଦିନେ ଦକ୍ଷିଣରୁ ଉତ୍ତରକୁ ଯେଉଁ ପବନ ବହେ, ସେଥିରେ ସମୁଦ୍ର ବାଲି ସବୁ ଉଡ଼ି ଆସି ବନ୍ଧ ପରି ପଡ଼ି ରହେ। ଫଳରେ ନଦୀର ପାଣି ସମୂହ ଭିତରରୁ ସୁବିଧାରେ ଖଲାସ ହୋଇପାରେ ନାହିଁ, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବର୍ତ୍ତମାନର ଆଧୁନିକ ଓଡ଼ିଶାରେ ବନ୍ୟା ହେଉଛି ସତ, ମାତ୍ର ପୂର୍ବାପେକ୍ଷା ଧନଜୀବନ ହାନି ପରିମାଣରେ ହ୍ରାସ ଆସିଛି। ସରକାରୀ ତତ୍ପରତା ଓ ଆଧୁନିକ ଜ୍ଞାନକୌଶଳ କାରଣରୁ ଲୋକଙ୍କୁ ଉଦ୍ଧାର କରାଯାଇପାରୁଛି। ଲୋକଙ୍କୁ ପକ୍କା ଘର ମଧ୍ୟ ଯୋଗାଇ ଦିଆଯାଉଛି। ଏହି କାରଣରୁ କିଛି ମାତ୍ରାରେ ଧନଜୀବନ ହାନିକୁ ରୋକାଯାଇପାରିଛି। ଜଳବାୟୁ ପରିବର୍ତ୍ତନ କାରଣରୁ 2006 ଏବଂ 2017ର ମୁମ୍ବାଇ ବନ୍ୟା ସହିତ ସମ୍ପୂର୍ଣ୍ଣ ମଧ୍ୟ ଭାରତରେ ବଡ଼ ବନ୍ୟା ଆଣିଥିଲା। 1901 ମସିହାରୁ 2015 ମଧ୍ୟରେ ମଧ୍ୟ ଏବଂ ଉତ୍ତର ଭାରତରେ ବ୍ୟାପକ ରୂପରେ 3 ଗୁଣା ଅତ୍ୟଧିକ ବର୍ଷା ହୋଇଥିଲା। ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ଆସାମ ଏବଂ ପଶ୍ଚିମ ଅଞ୍ଚଳର କିଛି ଇଲାକା, ଯେମିତିକି ଗୋଆ, ଉତ୍ତର କର୍ଣ୍ଣାଟକ ଏବଂ ଦକ୍ଷିଣ କେରଳ ଅଞ୍ଚଳରେ ଅତ୍ୟଧିକ ବର୍ଷା ସହିତ ଆରବ ସାଗରରେ ବଢ଼ୁଥିବା ଉତ୍ତାପ କାରଣରୁ ମୌସୁମୀ ବାୟୁ ପ୍ରବାହ ସଠିକ୍ ଭାବେ ହୋଇପାରୁନାହିଁ, ଯାହାଦ୍ୱାରା ଆରବ ସାଗରରୁ ଉପମହାଦେଶକୁ ଆର୍ଦ୍ରତା ପରିବହନରେ ସାମୟିକ ବୃଦ୍ଧି ଘଟୁଛି। ଫଳରେ 2ରୁ 3 ଦିନ ଧରି ପ୍ରବଳ ବର୍ଷା ହେଉଛି, ଯାହାର ପରିଣାମ ସ୍ୱରୂପ ପ୍ରବଳ ବନ୍ୟାର ରୂପ ନେଉଛି। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ଛୁଇଁଥିବ। ଏହିପରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।